ବାଲି ମାଫିଆଙ୍କୁ ସାବାଡ଼ କରାଯିବ। ବାଲି ଚୋରା ଚାଲାଣକୁ ନେଇ ବାରମ୍ବାର ଖବର ପ୍ରସାରଣ ପରେ ସଜାଗ ହୋଇଥିଲା ପ୍ରଶାସନ, ଆଉ ଏବେ ତତ୍ପରତା ଦେଖାଇଛି ବିଭାଗ। ଏସ୍ଓପି ଜାରି ହୋଇଛି, ଯେଉଁ ଏସ୍ଓପିରେ ଧାର୍ଯ୍ୟ କରାଯାଇଛି ଯେ ବାଲି ବିକ୍ରି କେମିତି କରାଯିବ, କିଏ କମିଟିରେ ରହିବେ, କିଏ କାହା ପାଖରେ କ୍ଷମତା ରହିବ, କେମିତି ଇଏ ପୁରା ପ୍ରକ୍ରିୟା ସୁରୁଖୁରୁରେ ହେବ, ବାଲି ଚୋରା ଚାଲାଣକୁ କେମିତି ରୋକାଯିବ, ସେ ନେଇ ପୁରା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଜାରି ହୋଇଛି। ବଡ଼ କଥା ହେଉଛି ଯେ ଲଘୁ ଖଣିଜ ନିର୍ଦ୍ଦେଶାଳୟ ପକ୍ଷରୁ ଏହି ଏସ୍ଓପି ଜାରି କରାଯାଇଛି। ନିୟମ ତ ପୂର୍ବରୁ ରହିଛି, କିନ୍ତୁ ପୁଣି ଥରେ ଏସ୍ଓପି ଜାରି ହେବା ପରେ କାର୍ଯ୍ୟକାରୀ କେମିତି ହେଉଛି ତାହା ହେଉଛି ଦେଖିବାର କଥା। ତଥ୍ୟ ଉପରେ ଆମେ ନଜର ପକାଇବା ଯେ ପ୍ରକୃତରେ ଇଏ ଏସ୍ଓପିରେ କ'ଣ ଆସିଛି। ଯେଉଁ ଏସ୍ଓପି ବିଭାଗ ତରଫରୁ ଜାରି କରାଯାଇଛି, ସେ ଏସ୍ଓପି କେତେ ଦୂର କାର୍ଯ୍ୟକାରୀ ହୋଇପାରିବା ଭଳି ସେଥିରେ ପଏଣ୍ଟ ବା ନିୟମ ଜାରି କରାଯାଇଛି, ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଆପଣଙ୍କ ଟେଲିଭିଜନ ପରଦାକୁ ମୁଁ ଆଣିବି, ଯାପରେ ଆମେ ଆଲୋଚନା ମଧ୍ୟ କରିବା। ବରିଷ୍ଠ ରାଜନୈତିକ ଦଳର ନେତାମାନେ ଆମ ସହିତ ଯୋଡ଼ି ହୋଇ ରହିବେ ଏବଂ ଏ ଆଲୋଚନା ହେବ। ବାଲି ଉଠାଣ ନେଇ ଖଣି ଆଉ ଇସ୍ପାତ ବିଭାଗ ଇଏ ଏସ୍ଓପି ଜାରି କରିଛି ଯେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରତି ଜିଲ୍ଲାରେ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରାଯିବ। ଉପଜିଲ୍ଲାପାଳ, ଏସ୍ପି, ଡିଏଫ୍ଓ ଆଉ ଜିଲ୍ଲା ଉନ୍ନୟନ ଅଧିକାରୀ ଏଥିରେ ସଦସ୍ୟ ରହିବେ। ରାଜସ୍ୱ ବିଭାଗ ଏଡିଏମ୍, ଜିଲ୍ଲା ଖଣି ଅଧିକାରୀ ମଧ୍ୟ କମିଟିରେ ସଦସ୍ୟ ଭାବରେ ରହିବେ। ଦୁଇ ବିଡିଓ ଆଉ ଦୁଇ ତହସିଲଦାରଙ୍କୁ ମଧ୍ୟ ଏଥିରେ ବା ଏହି କମିଟିରେ ସାମିଲ କରାଯିବ। କମିଟିର ଆବାହକ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ରହିବେ। ଆବଶ୍ୟକତାକୁ ଦୃଷ୍ଟିରେ ରଖି ବାଲି ଉଠାଣ ନେଇ ଖାଦାନ ନିର୍ଦ୍ଧାରଣ କରିବ କମିଟି। ଓଏମ୍ଏମ୍ସି 2016 ନିୟମ ଅନୁଯାୟୀ 5 ବର୍ଷ ପାଇଁ ବାଲି ଖାଦାନ ପ୍ରକ୍ରିୟା ବିଡିଓଙ୍କର ଅଧୀନରେ ରହିବ ଏବଂ ପରବର୍ତ୍ତୀ ସମୟରେ ମାଇନିଂ ପ୍ଲାନ୍ ପ୍ରସ୍ତୁତ ପାଇଁ ବିଡିଓଙ୍କୁ ଜିଲ୍ଲା ଖଣି ଅଧିକାରୀ ସାହାଯ୍ୟ ବି କରିବେ। ବାଲି ଉଠାଣ ପାଇଁ ସର୍ଭେ କରାଯାଇ ସୀମାକୁ ନିର୍ଦ୍ଧାରଣ କରାଯିବ ଯେ ବାଲିଘାଟ ଉପରେ କେମିତି ନଜର ରଖାଯାଇପାରିବ, ସେ ନେଇ ସିସିଟିଭି ମଧ୍ୟ ଲଗାଯିବ, ଯାହା ଇଏ ଏସ୍ଓପିରେ କୁହାଯାଇଛି। ପଞ୍ଚାୟତ ସ୍ତରରେ ପଞ୍ଚାୟତ କମିଟି ଗଠନ ହେବ। ସରପଞ୍ଚ ଏହି ପଞ୍ଚାୟତ କମିଟିର ଦାୟିତ୍ୱ ନେବେ, ମୁଖ୍ୟ ଭାବରେ କାମ କରିବେ। ପୁରା ପ୍ରକ୍ରିୟାକୁ ପଞ୍ଚାୟତ ସ୍ତରରେ ତଦାରଖ ବି କରିବେ। ପୁରା ପ୍ରକ୍ରିୟା ଭିତରେ ସରପଞ୍ଚ ଭୂମିକାଙ୍କୁ ନେଇ ମଧ୍ୟ ଏଠି ତଥ୍ୟ ରହିଛି। ବାଲି ଉଠାଣ ନେଇ ଲିଜ୍ଧାରୀଙ୍କ ଉପରେ ପଞ୍ଚାୟତ କମିଟି ନଜର ରଖିବ ବୋଲି କୁହାଯାଇଛି। ଆଉ ଗୋଟେ ରେଜିଷ୍ଟର ମଧ୍ୟ ବ୍ୟବହାର କରାଯିବ, କେତେ ବାଲି ଉଠୁଛି ତାର ତଥ୍ୟ ରଖାଯିବା ପାଇଁ। ସୁରକ୍ଷାକର୍ମୀ ବି ଖାଦାନକୁ ଜଗିବେ। ନିର୍ମାଣ କାମକୁ ଦେଖି କେତେ ବାଲି ଆବଶ୍ୟକତା ରହିଛି ସେ ନେଇ ଏହାକୁ ନିର୍ଦ୍ଧାରଣ କରିବେ ବିଡିଓ, ତାହା ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି। ବାଲି ଚୋରି ରୋକିବାକୁ ତହସିଲଦାରଙ୍କ ଅଧୀନରେ ଗୋଟିଏ ଟିମ୍ କାମ କରିବ ଆଉ ଚୋରି ରୋକିବାକୁ ପ୍ରତ୍ୟେକ ବାଲିଘାଟରେ ସିସିଟିଭିର ବ୍ୟବସ୍ଥା କରାଯିବ। ଇଏ ଏସ୍ଓପି ଭିତରେ ଏହାର କାର୍ଯ୍ୟକାରିତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଆରମ୍ଭ ହୋଇସାରିଛି ବା ଆଲୋଚନାକୁ ଦିଗ ଦେଉଛି। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁଦର୍ଶନ ଦାସ ଅଛନ୍ତି, ଆମେ ଆଲୋଚନା କରିବା। ଆମ ସହିତ ନାରାୟଣ ଜେନା ବିଜୁ ଜନତା ଦଳର ଅଛନ୍ତି, ଅଶୋକ ମହାନ୍ତି ଆମ ସହିତ ଯୋଡ଼ି ହେବେ ଆଉ ବିଭୁ ପ୍ରସାଦ ତ୍ରିପାଠୀ ବରିଷ୍ଠ ଆଇନଜୀବୀ ମଧ୍ୟ ଯୋଡ଼ି ହେବେ। କିନ୍ତୁ ଏ ଆଲୋଚନା କରିବା ପୂର୍ବରୁ ଆପଣଙ୍କ ଟେଲିଭିଜନ ପରଦାରେ କିଛି ଭିଜୁଆଲ ମୁଁ ରଖିଛି, ଆଉ ଏ ଭିଜୁଆଲ କେବଳ ମାର୍ଚ୍ଚ ମାସର ଯେ କେନ୍ଦ୍ରାପଡ଼ା, ମାଲକାନଗିରି, କେନ୍ଦୁଝର, ସୁନ୍ଦରଗଡ଼ ଆଉ ବାଲେଶ୍ୱର ଇଏ ଚିତ୍ର କେବଳ ଆମେ ଆପଣଙ୍କ ଟେଲିଭିଜନ ପରଦାରେ ରଖିଛୁ ସତ, କିନ୍ତୁ ରାଜ୍ୟର କୋଣ ଅନୁକୋଣରୁ ଏ ବାଲି ଚୋରିର ଖବର ଆସୁଛି। এই ପାଞ୍ଚଟି ଜାଗାରୁ ମୁଖ୍ୟତଃ ଅଧିକ ପରିମାଣରେ ବାଲି ବେଆଇନ ଚୋରା ଚାଲାଣ ହୋଇଥିବାର ଖବର କେବଳ ମାର୍ଚ୍ଚ ମାସ ଭିତରେ ଆସିଛି, ଯେଉଁଥିପାଇଁ ହଜାର ହଜାର କୋଟିର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଇଏ ହେଉଛି ସେ ସଂକ୍ରାନ୍ତୀୟ କିଛି ଭିଜୁଆଲ ଆପଣଙ୍କ ଟେଲିଭିଜନ ପରଦାରେ ଯେ ମାଫିଆ ମାନେ କେମିତି ନିୟମକୁ ଫୁ କରି ବାରମ୍ବାର ଏଭଳି ବେଧଡ଼କ ଭାବରେ ବାଲି ଚୋରା ଚାଲାଣ କରୁଛନ୍ତି। ପ୍ରଥମେ ଆରମ୍ଭ କରିବା ସୁଦର୍ଶନ ବାବୁ, ପ୍ରକୃତରେ ଯେଉଁ ଏସ୍ଓପି ଆସିଛି ସେ ଏସ୍ଓପିର କାର୍ଯ୍ୟକାରିତାକୁ ନେଇ ଆପଣଙ୍କ ମନରେ ଆଶଙ୍କା ଅଛି ନା ଆଶା ଅଛି ଯେ ଚୋରିକୁ ରୋକାଯାଇ ପାରିବ?
ଦେଖନ୍ତୁ, ଆପଣ କହୁଛନ୍ତି ସାବାଡ଼ ହେଇଯିବେ ବୋଲି ଯେଉଁ ବାଲି ମାଫିଆ ମାନେ, ମୋତେ କାହିଁକି ଲାଗୁନି ଯେଉଁ ଏସ୍ଓପି ହେଇଛି ଏ ଏସ୍ଓପିରେ ସାବାଡ଼ ହେବେ ବୋଲି। ଆମେ ଦେଖୁଛେ, ଆପଣ ଯାହା କହୁଥିଲେ ଉପକ୍ରମରେ ଯେ ତମାମ ଓଡ଼ିଶାରେ ସବୁ ନଦୀରେ ଏଇ ବାଲି ମାଫିଆମାନଙ୍କର ଦୌରାତ୍ମ୍ୟ ଏତେ ବଢ଼ିଛି ଏବଂ ତାକୁ ନେଇକି ଯେଉଁ କ୍ରାଇମ୍, ତାକୁ ନେଇକି ଯେଉଁ ଦୁର୍ନୀତି, ତାକୁ ନେଇକି ଯେଉଁ ମଧୁଚନ୍ଦ୍ରିକା ଅଫିସର, ରାଜନେତା, ଏମ୍ଏଲ୍ଏ, ମନ୍ତ୍ରୀ ଏ ସମସ୍ତେ ଯେଉଁ ଏକାକାର ହେଇଯାଇଛନ୍ତି, ୟାର ଯେଉଁ ତାକୁ ଯେଉଁ ଚେକ୍ ଦେବା ବା ତାକୁ ବନ୍ଦ କରିବା ପାଇଁ ଯେଉଁ ଏସ୍ଓପି କଥା କହୁଛନ୍ତି ଆପଣ, ମୋତେ ସେଥିରେ କାହିଁକି ସନ୍ଦେହ ଲାଗୁଛି। ଆପଣ ମୋତେ ପ୍ରଶ୍ନ କରିପାରନ୍ତି ଯେ କାହିଁକି ସନ୍ଦେହ କରୁଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ, 2020 ମସିହାରେ ଭାରତ ସରକାର ଗୋଟେ ପଲିସି ଆଣିଥିଲେ। ପଲିସିର ନାଁ ହେଉଛି ସଷ୍ଟେନେବଲ୍ ସ୍ୟାଣ୍ଡ ମାଇନିଂ ପଲିସି 2020। ଏବଂ ତାପରେ ଓଡ଼ିଶାରେ 2021 ମସିହାରେ ମଧ୍ୟ ଗୋଟେ ପଲିସି ଆସିଥିଲା, ଓଡ଼ିଶା ସ୍ୟାଣ୍ଡ ପଲିସି ଆସିଥିଲା। ଏବଂ ୟାକୁ ଯଦି ଦେଖିବେ ଆପଣ, ବିଶେଷ କରିକି ଭାରତ ସରକାରଙ୍କର ଯେଉଁ ସ୍ୟାଣ୍ଡ ମାଇନିଂ ପଲିସି 2020 ଦେଖିବେ, ପୁରା ପ୍ରାଞ୍ଜଳ ଭାବରେ ନିର୍ଦ୍ଦେଶ ଅଛି ଯେ କେଉଁଠି ବାଲି ଖୋଳିବ, କେତେ ବାଲି ଖୋଳିବ, କିଭଳି ଭାବରେ ବାଲି ଖୋଳିବ ଏବଂ କିଭଳି ଭାବରେ ତାକୁ ଟ୍ରାନ୍ସପୋର୍ଟ କରିବ, ଏ ସମସ୍ତ କଥା ପୁରାପୁରି ଏକଦମ ଭିଭିଡ଼ଲି ଲେଖା ହେଇଛି। 2020ରୁ ଆଜି ପର୍ଯ୍ୟନ୍ତ ତାକୁ ଆପଣ କାର୍ଯ୍ୟକାରୀ କଲେ କି କାର୍ଯ୍ୟକାରୀ କଲେ ନାହିଁ? ଏବଂ ଏବେ ଯେଉଁ SOP ଆଣିଛନ୍ତି, ଆଗରୁ ଆମେ କ'ଣ ଦେଖୁଥିଲେ? ଗୋଟେ ସମୟରେ ରେଭିନ୍ୟୁ ଡିପାର୍ଟମେଣ୍ଟ, ତହସିଲଦାର, RI ଏବଂ ତାଙ୍କ ଡିପାର୍ଟମେଣ୍ଟ ସବୁ ତଦାରଖ କରୁଥିଲେ। ତାପରେ ତାକୁ ମାଇନର ମିନେରାଲ ଡିପାର୍ଟମେଣ୍ଟକୁ ସେଟା ଗଲା। ଏ 2-3 ମାସ ଗଲା, ଏଇ 4-5 ମାସ ହେଲାଣି। ସେମାନେ ତାକୁ ଜଗୁଥିଲେ ଏବଂ ସେ ଜଗିଲା ଭିତରେ ଆମେ ଦେଖିଲେ କ'ଣ ଯେ ତହସିଲଦାରଠୁ ଆରମ୍ଭ କରିକି ରେଭିନ୍ୟୁ ଡିପାର୍ଟମେଣ୍ଟର ସବୁ କର୍ମଚାରୀମାନେ, ଅଫିସରମାନେ, ପୋଲିସ ବାଲା, ଏମାନେ ସମସ୍ତେ ଭାଗ ପକାଇଲେ। ଏବଂ ସେ ଭାଗରେ କିଏ ଅଛନ୍ତି? ନେତା ଅଛନ୍ତି, ଅଫିସରମାନେ ଅଛନ୍ତି। ସେ ଭାଗ ପକାଇକି ରାଧେ ରାଧେ ତୋର ଅଧେ ମୋର ଅଧେ ଚଲେଇଲେ ସେମାନେ। ଏବେ ଆଉ କ'ଣ ହେଉଛି? ଏବେ ନୂଆ ଯୋଡ଼ି ହେଲେ ଆଉ କିଛି ଜଣ ଲୋକ, ତା ଭିତରେ BDO ଜଣେ, ତା ଭିତରେ ସରପଞ୍ଚ, ତା ଭିତରେ ଅନ୍ୟାନ୍ୟ ପଞ୍ଚାୟତ ସମିତିର ଲୋକମାନେ ଯୋଡ଼ି ହେଇଗଲେ। ମୋତେ ଲାଗୁଛି ଏ ଯେଉଁ ଦୁର୍ନୀତି ବା ଯେଉଁ ଲୁଟ୍ ବା ଯେଉଁ ଯାହା ସବୁ ଦୁର୍ନୀତି ହେଉଥିଲା ସବୁ, ଇଏ ବର୍ତ୍ତମାନ ଆଉ ଟିକେ ବିକେନ୍ଦ୍ରୀକରଣ ହେଇଗଲା। ଅଧିକ ଲୋକଙ୍କ ପାଖକୁ ଯେମିତି ପଇସା ଆସିବ କେମିତି, ତା ବାଟଟା ଖୋଲିଗଲା। ମୁଁ ଏଇଟା ଜଷ୍ଟ ଆଉ ଗୋଟେ ପଏଣ୍ଟ କରି ସାରିବି। ମୋର ପଏଣ୍ଟ ହେଉଛି, ନଦୀ ପାଇଁ ବାଲି ବହୁତ ଜରୁରୀ। ଯେ ମଣିଷର ପେଟର ଅନ୍ତ ଯେମିତି, ସେମିତି ବାଲି ସେମିତି। ଯଦି ବାଲିଟା ଯଦି ଠିକ୍ ଭାବରେ ଉଠାଣା ନଯିବ, ସାଇଣ୍ଟିଫିକ୍ ୱେରେ ଯଦି ବାଲି ନ ଉଠେଇବେ ଆପଣ ଗୋଟେ ନଦୀରୁ, ତେବେ ନଦୀଟା ଅଲ୍ଟିମେଟଲି ନଦୀଟା ମରିଯିବ। ତ ସେଇ ଦୃଷ୍ଟିରୁ ୟାକୁ ଯେଉଁ ସାଇଣ୍ଟିଫିକ୍
ତାର ଅନେକ ଉଦାହରଣ ଆମେ ଏବେ ମଧ୍ୟ ଦେଖିବାକୁ ପାଇଲୁଣି। ଆଜିର ସମୟରେ ମଧ୍ୟ ଅନେକ ଭିଜୁଆଲ ଏମିତି ପ୍ରାୟତଃ ପ୍ରତ୍ୟେକ ଦିନ ଆସୁଛି, ଯେଉଁଠି ନଈ ମରିଯିବା କଥା ଆମେ ଆଲୋଚନା କରୁଛୁ। ଫେରିବି ସାର୍ ଆପଣଙ୍କ ପାଖକୁ। ନାରାୟଣ ବାବୁ, ପ୍ରକୃତରେ ଏସଓପି କେତେ ଦୂର କାର୍ଯ୍ୟକାରୀ ହେଇପାରିବ, ଆପଣଙ୍କ ମତାମତ କ'ଣ?
ନାଇଁ, ଦେଖନ୍ତୁ, ଯେକୌଣସି ମିନେରାଲର ଗୋଟେ ଗାଇଡଲାଇନ୍ସ ଥାଏ ଏବଂ SOP ଥାଏ। ଏଥିରେ ଖାଲି ଯାହା ପରିବର୍ତ୍ତନ କଲେ, ଯାହା ସୁଦର୍ଶନ ଭାଇ କହୁଥିଲେ ଯେ ମାତ୍ର ଯେଉଁ ଲୁଟ୍ଟାକୁ ବିକେନ୍ଦ୍ରୀକରଣ କଲା ଭଳିଆ ଜଣେ BDO ଏବଂ ପଞ୍ଚାୟତ ସମିତିର ସଭ୍ୟ ଏବଂ ସରପଞ୍ଚମାନଙ୍କୁ ସେଥିରେ ଇନଭଲ୍ଭ କରିଦିଆଗଲା। ବର୍ତ୍ତମାନ କଥା ହେଉଛି ଯେ ସରକାର ଯେତେ ଆଇନ ଆଣନ୍ତୁ ନା କାହିଁକି, ତାକୁ ଜଗିବା ପାଇଁ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ କର୍ମଚାରୀ ନାହାନ୍ତି। ପ୍ରଥମତଃ ଯେଉଁ କର୍ମଚାରୀମାନଙ୍କର ଅଭାବ ଯୋଗୁଁ ବର୍ତ୍ତମାନ ବାଲି ଚୋରି ମାଫିଆମାନଙ୍କର ଦୌରାତ୍ମ୍ୟ ବଢ଼ି ଚାଲିଛି। ଆପଣ ଦେଖିଥିବେ ଏଇ କିଛି ଦିନ ତଳେ ମାନେ ସରକାରଙ୍କର ଲୋକମାନେ ବାଲି ମାଫିଆମାନଙ୍କ ସହିତ ମିଶି କିଭଳି ବାଲି ଚୋରାଚାଲାଣ କରୁଛନ୍ତି। ତେଣୁକରି ଯଦି ବାଡ଼ ଖାଇବ ଯେତେବେଳେ ଫସଲ, ସେତେବେଳେ କିଏ ଅଟକେଇବ କାହାକୁ? ତେଣୁକରି ବାଡ଼ କିଭଳି ଫସଲ ନ ଖାଇବ, ସେଥିପାଇଁ ଗୋଟେ ଅପରେସନ୍ ତିଆରି ହେବା ଦରକାର। ଏବଂ ଯେଉଁଠି ଯଦି ବିଧାୟକମାନେ, ଆପଣଙ୍କ ଟିଭିରେ ବି ବଜେଇଛନ୍ତି ଯେ ବିଧାୟକମାନେ ବାଲି ମାଫିଆମାନଙ୍କୁ ସିଧାସଳଖ ଫୋନ୍ କରିକି ପଇସା ମାଗୁଛନ୍ତି ଯେ ତମେ ଏ ବାଲିଘାଟରୁ ଏତିକି ପଇସା ଦେବ, ଏ ବାଲିଘାଟରୁ ଏତିକି ପଇସା ଦେବ, ଦେଲେ ଚାଲିବ, ନହେଲେ ଆପଣ
କିନ୍ତୁ ଇଏ ଲୁଟ୍ କ'ଣ ଆଜି ହେଉଛି? ଲୁଟ୍ ତ ବର୍ଷ ବର୍ଷ ହେଲାଣି।
ଲୁଟ୍, ନାଇଁ, ଲୁଟ୍ ବର୍ଷ ବର୍ଷ ହଉଥିଲା। ଶୁଣନ୍ତୁ ଆଜ୍ଞା, ମୁଁ ସେଇଥିପାଇଁ କହିଦେବାକୁ ଚାହେଁ, ଆପଣ ଗତ ବର୍ଷ ଆମେ ମାଇନର ମିନେରାଲରୁ 1032 କୋଟି ଟଙ୍କା ଆମେ ରୟାଲ୍ଟି ପାଇଥିଲୁ, ରୟାଲ୍ଟି ପାଇଥିଲା ଓଡ଼ିଶା ସରକାର। ଏ ବର୍ଷ ମାତ୍ର ପାଇଛି 230 କୋଟି ଟଙ୍କା। ଆଉ 770 କୋଟି ଟଙ୍କା ଗଲା କୁଆଡ଼େ? 770 କୋଟି ଟଙ୍କା ରୟାଲ୍ଟି ବାବଦରେ ଯେଉଁ ଆସିବା କଥା ସରକାରଙ୍କ ପାଣ୍ଠିକି, ସେଇଟା କୁଆଡ଼େ ଗଲା? 770 କୋଟି ଟଙ୍କା ଏଇଟା ଗଲା କେବଳ ସରକାରୀ ଦଳର ଲୋକମାନଙ୍କ ପାଖକୁ ଏବଂ ସରକାରୀ ଅଫିସରମାନଙ୍କ ପାଖକୁ। ଯଦି ରୟାଲ୍ଟିଟା ଆମେ ବଢ଼େଇ ଦିଆନ୍ତା, ରୟାଲ୍ଟିଟା ବଢ଼ିବ କେଉଁଭଳି ଭାବରେ ସେ କଥା ଚିନ୍ତା କରାଯିବ। ପ୍ରଥମତଃ ବାଲି ଯେଉଁ ଚାଲାଣ ହେଉଛି, ବାଲି ଗୋଟେ ଆମର ଏଇଟା ନ୍ୟାଚୁରାଲ ରିସୋର୍ସ, ଏହା ପର ଧୀରେ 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 କମିଯିବ। ଯେମିତି ଆଜି ମାନେ ତାମିଲନାଡ଼ୁରେ ଏବଂ କେରଳରେ ବାଲି ମାନେ ବାଲି ସେଠି ମିଳୁନାହିଁ ଘର କରିବା ପାଇଁ, ସୁନା ଭରି ମୂଲ୍ୟ ହେଇଗଲାଣି। କିନ୍ତୁ ଆଉ କିଛି ଦିନ ପରେ ସେମିତି ଓଡ଼ିଶାରେ ମଧ୍ୟ ଲୋକମାନେ ଘର ଦ୍ୱାର କରିପାରିବେ ନାହିଁ, ବାଲିର ଅଭାବ ଏତେ କ୍ରାଇସିସ୍ ହେବ। ତେଣୁ ପ୍ରଥମ କଥା, ରାଜ୍ୟ ସରକାର ବାହାର ରାଜ୍ୟକୁ ବାଲି ଚାଲାଣଟାକୁ ଆଗ ବନ୍ଦ କରନ୍ତୁ। ଯେଉଁ ଆନ୍ଧ୍ରା ଚାଲି ଯାଉଛି, ଏବଂ ଏଠି ପାରାଦୀପରେ ହଜାର ହଜାର ସିପ୍ ଲୋଡ ହେଇକିରି ତାମିଲନାଡୁ ଯାଉଛି ବାଲି।
ନାରାୟଣ ବାବୁ, ଆଜି ଆପଣ ଏ କଥା କହୁଛନ୍ତି, କିନ୍ତୁ ହୁଏତ ସୁଦର୍ଶନ ବାବୁ ମୋ ସହିତ ଏକମତ ହେବେ ଯେ ଇଏ ବାଲି ଚୋରିର ଘଟଣା ଆଜିର ନୁହେଁ, ବର୍ଷ ବର୍ଷ ଧରି ଆମେ ବର୍ଷ ବର୍ଷ ଧରି ଆମେ ଦେଖୁଛୁ।
ସେଇଟାକୁ ବନ୍ଦ କରନ୍ତୁ। ନାଇଁ,
ଏ ତଥ୍ୟ ମୁଁ ଆପଣଙ୍କ ପାଇଁ ଏ ତଥ୍ୟ ବି ମୁଁ ରଖିବି ଯେ କୋଉ ବର୍ଷରେ କୋଉ ଜାଗାରୁ କଣ ଖବର ଆମେ ଆଣିଛୁ, ବାଲି ଚୋରିର କଣ ଭିଜୁଆଲ ରହିଥିଲା।
ନାଇଁ,
ଆମ ସହିତ ଅଶୋକ ମହାନ୍ତି ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ସାର୍, ଏସଓପି ଆଣିବା ଫଳରେ ଯେ କେବଳ ବାଲି ଚୋରିକୁ ରୋକାଯାଇ ପାରିବ ବା ବାଲି ଚୋରି ବନ୍ଦ ହେଇଯିବ, ଆକୁ ନେଇ ଗୋଟେ ପ୍ରଶ୍ନ ଆସୁଛି, କାରଣ ପୂର୍ବରୁ ବି ତ ନିୟମ ରହିଥିଲା। ଯଦି ନିୟମକୁ ସେତେବେଳେ କଡ଼ାକଡ଼ି ପାଳନ କରାଯାଇ ପାରିନାହିଁ, ବାଲି ମାଫିଆଙ୍କୁ ଉଚିତ ପ୍ରକାରରେ ନିୟମ ସହିତ ବନ୍ଧାଯାଇ ପାରିନାହିଁ, ଆଜି ଏସଓପି ଆଣିବା ପରେ ସେଥିରେ ସଫଳତା କେମିତି ମିଳିବ?
ଦେଖନ୍ତୁ, ବାଲି ଚୋରାଚାଲାଣ ବିଷୟ ଏକ ସମ୍ବେଦନଶୀଳ ବିଷୟ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଠି ଆମେ ସମସ୍ତେ ମଧ୍ୟ, ରାଜ୍ୟ ସରକାର ମଧ୍ୟ ଚିନ୍ତିତ ଅଛନ୍ତି। ବିଗତ ଦିନରେ ଯେଉଁଭଳି ଭାବରେ ବାଲିର ଚୋରାଚାଲାଣ ହଉଥିଲା ଏବଂ ବାଲିକୁ ଫ୍ରି କରିଦିଆଯାଇଥିଲା, ଏବେ ସରକାର ତାପରେ ଅଙ୍କୁଶ ଲଗାଇବାକୁ ଆରମ୍ଭ କରିଛନ୍ତି। ଏବଂ ଯେଉଁଭଳି ଭାବରେ ଆମେ ମାଇନିଂ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦେଇଥିଲେ, ଆଜି ଗୋଟେ ମାଇନିଂ ଡିପାର୍ଟମେଣ୍ଟରେ ଜଣେ ଅଫିସର ଗୋଟେ ପୁରା ଆପଣଙ୍କର ସବୁ ଜାଗାରେ ପହଞ୍ଚିକି ବାଲି ମାଫିଆକୁ ଧରିବା ମଧ୍ୟ କଷ୍ଟଦାୟକ କଥା। ସେ ଅନୁସାରେ ଆମର ଭିତ୍ତିଭୂମି ପୂର୍ବରୁ ତିଆରି ହେଇନାହିଁ। ଆଜି ସରକାର ସଚେତନ ଅଛନ୍ତି ଏବଂ ଆମେ ଯଦି ଯେମିତି ଆମେ ଗଛ ଗାଁ ଲୋକ ଜଗିବା ଆରମ୍ଭ କଲେ, ସେତେବେଳେ ବନ ସୁରକ୍ଷା ସମିତି ଗଠନ ହେଲା, ସେମିତି ବାଲି ମଧ୍ୟ ଗାଁର ଗ୍ରାମବାସୀଙ୍କର ଦାୟିତ୍ୱ ରହିବା ଦରକାର। ଆଜି ସରକାର ସେଥିପାଇଁ ଏକ ଉଚ୍ଚ କୋଟିର ପଦକ୍ଷେପ ନେଇଛନ୍ତି, ଏସଓପି ଆଣିଛନ୍ତି ଯେ ବାଲି ନିଜ ଗାଁ ପାଖରେ ଥିବା ନଦୀ ବାଲିକୁ ଗାଁ ଲୋକ ଜଗିବା ଦରକାର। ପଞ୍ଚାୟତ ସମିତି ସିଧାସଳଖ ଲୋକଙ୍କର ପ୍ରତିନିଧିତ୍ୱ ହଉଛି, ଜନସାଧାରଣଙ୍କ ପ୍ରତିନିଧିତ୍ୱ ହଉଛି। ସେଥିପାଇଁ ସରପଞ୍ଚ ସମିତିଠୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧି ମାନଙ୍କର ମଧ୍ୟ ଦାୟିତ୍ୱ ରହିବା ଦରକାର ଏବଂ ସେଥିପାଇଁ ସରକାର ଏକ ଉଚ୍ଚ ପଦକ୍ଷେପ ନେଇଛନ୍ତି, ଯୋଉଟା କି ଆଗାମୀ ଦିନରେ ବାଲି ଚୋରାଚାଲାଣକୁ ରୋକିବା ପାଇଁ ସକ୍ଷମ ହବ। ବାଲି ମାଫିଆ କୌଣସି ଏକ ନିର୍ଦ୍ଦିଷ୍ଟ ଦଳର ନୁହନ୍ତି। ସେମାନେ ଗତ ସରକାରରେ ଥିଲେ, ଏ ସରକାର ଅଛନ୍ତି, ପୂର୍ବ ସରକାରରେ ବି ଥିଲେ। କାରଣ ସେମାନଙ୍କର ଦାୟିତ୍ୱ ହଉଛି ଚୋରି କରିବା ଏବଂ ଆମେ ତାଙ୍କୁ ନିର୍ଦ୍ଦିଷ୍ଟ ଦଳ ଭାବେ ଚିତ୍ରଣ କରିବା ଉଚିତ ନୁହେଁ, ଯୋଉଟା ନାରାୟଣ କହିଲେ।
ଆପଣ ନିଜେ ଶ୍ରୀଯୁକ୍ତ ମହାନ୍ତି, ଆପଣ ନିଜେ ସ୍ୱୀକାର କରୁଛନ୍ତି ଯେ ବାଲି ମାଫିଆ ପୂର୍ବ ସରକାରରେ ବି ବାଲି ଚୋରି କରୁଥିଲେ, ଆପଣଙ୍କ ଅମଳରେ ବି ବାଲି ଚୋରି କରୁଛନ୍ତି, କିନ୍ତୁ ରୋକ ଲଗାଇବା ପାଇଁ ଆପଣ ଏସଓପି ଆଣିଛନ୍ତି ବୋଲି।
ତାଙ୍କ ସହିତ ଏକମତ ନୁହେଁ। ନିଶ୍ଚିତ ଭାବରେ ଆପଣଙ୍କର ବାଲି ମାଫିଆ କୌଣସି ଦଳର ନୁହନ୍ତି।
କିନ୍ତୁ ରାଜସ୍ୱ ହାନି ତ ସରକାରଙ୍କର ରହୁଛି ନା, ଆପଣଙ୍କ ଦଳ ସରକାରରେ ଅଛି।
ସ୍ୱୀକାର କରୁଛି ଯେ ଆପଣ କହିବା କଥା ରାଜସ୍ୱ ହାନି ହଉଛି, ଚୋରି ହେଲେ ରାଜସ୍ୱ ହାନି ହବ, କିନ୍ତୁ ଆମ ସରକାରଙ୍କର ଯୋଉ ଦାୟିତ୍ୱ ରହିଛି ଯେ ଆମେ ତାକୁ ରୋକ ଲଗେଇବୁ, ସେ ରୋକ ଲଗେଇବାର ଆରମ୍ଭ କରିଛୁ।
ଓକେ, ଫେରିବି ସାର୍, ଆପଣଙ୍କ ପାଖକୁ ଫେରିବି। ଆମ ସହିତ ବିଭୁ ପ୍ରସାଦ ତ୍ରିପାଠୀ ମଧ୍ୟ ଅଛନ୍ତି, ବରିଷ୍ଠ ଆଇନଜୀବୀ। ସାର୍, ମାଫିଆଙ୍କ ଏସଓପି ହେଉଛି ଯେ ସେମାନେ ଲୁଟିବେ, କିନ୍ତୁ ଅଙ୍କୁଶ ଲଗାଇବା ତ ସରକାରଙ୍କ ଦାୟିତ୍ୱ ନା। ଇଏ ଏସଓପି ସେ ଅଙ୍କୁଶ ଲଗାଇ ପାରିବ ତ? ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଶୁଣିପାରୁଛନ୍ତି?
ରାଜ୍ୟ ସରକାର ବିଭିନ୍ନ ସମୟରେ ବିଭିନ୍ନ ତାଙ୍କର ନିର୍ଦ୍ଦେଶାବଳୀ ଆଣିଥାନ୍ତି। ଏଇଥିପାଇଁ ଯେ ସରକାର ଯେତେବେଳେ ଉପଲବ୍ଧି କରନ୍ତି ଯେ ଯାହା ନିର୍ଦ୍ଦେଶାବଳୀ ରହିଛି ବା ଯାହା ଆଇନ ରହିଛି ତାହା ବିଶେଷ ଭାବେ କାର୍ଯ୍ୟକାରୀ କରୁନାହିଁ, ସେତିକି ବେଳେ ହିଁ ରାଜ୍ୟ ସରକାର ସେ ନୂଆ ଗୋଟିଏ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବର୍ତ୍ତମାନ ଆଣିଛନ୍ତି। ମୁଁ ଦୁଃଖିତ ଯେ ଯେତେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଆସୁନା କାହିଁକି, ସାଣ୍ଡ କ୍ୱାରିଜ ଗୁଡ଼ିକ ଆମ ରାଜ୍ୟରେ ଯୋଉ ନଦୀ ଗୁଡ଼ିକ ଅଛି, ସେ ମହାନଦୀ ହଉ, ବ୍ରାହ୍ମଣୀ ହଉ, ବୈତରଣୀ ହଉ, ବୁଢ଼ାବଳଙ୍ଗ ହଉ, ସୁବର୍ଣ୍ଣରେଖା ହଉ, ଋଷିକୁଲ୍ୟା ହଉ, ବଂଶଧାରା ହଉ ବା ନାଗାବଳୀ ହଉ, ଆମ ଦେଶରେ ଏବଂ ରାଜ୍ୟରେ ମଧ୍ୟ କଣ ପ୍ରଭାବ ପଡୁଛି ସାଣ୍ଡ ମାଇନିଂସର, ସେଥିପାଇଁ ଆମେ କେହି ଆଜି ପର୍ଯ୍ୟନ୍ତ ମଧ୍ୟ ଧ୍ୟାନ ଦେଇନୁ। ଆମେ ମନିଟରିଂ ଆଉ ଏନଫୋର୍ସମେଣ୍ଟ ପାଇଁ ଯେତେ ନିୟମ ପ୍ରଣୟନ କରୁଛେ, ସେ ନିୟମ ଗୁଡ଼ିକ କାର୍ଯ୍ୟକାରୀ କରିବା ଦିଗରେ ଆମମାନଙ୍କର ଯେମିତି ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ନାହିଁ। କିଛି ସମୟ ପୂର୍ବରୁ ଆପଣ ଆଲୋଚନା ଭିତରେ ଦେଖୁଥିଲେ ଯେ ସମସ୍ତେ କହୁଛନ୍ତି ଯେ ଚୋରା ଚାଲାଣ ଚାଲିଛି, ବେଆଇନ ଭାବରେ ସାଣ୍ଡ କ୍ୱାରିର ଖନନ ହେଉଛି। ଯେତେବେଳେ ଦୀପକ କୁମାର ମାମଲାରେ 2012 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଯାହାର ପ୍ରତିଫଳନ ସ୍ୱରୂପ କି ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ସରକାର ମଧ୍ୟ ଏ ସମ୍ପର୍କରେ ଗୋଟିଏ ସଷ୍ଟେନେବୁଲ ସାଣ୍ଡ ମ୍ୟାନେଜମେଣ୍ଟ ଗାଇଡଲାଇନ୍ସ ଆଣିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଗୋଟେ ଏନଫୋର୍ସମେଣ୍ଟ ଆଉ ମନିଟରିଂ କରିବା ପାଇଁକା ସାଣ୍ଡ ମାଇନିଂ ପାଇଁ 2020ରେ ରୁଲ୍ସ ଆଣିଥିଲେ ଏବଂ ତାହାର ପ୍ରତିଫଳନ ସ୍ୱରୂପ ରାଜ୍ୟରେ ମଧ୍ୟ ଗୋଟିଏ ସାଣ୍ଡ ପଲିସି ଆସିଥିଲା। ଏବଂ ୟା ପୂର୍ବରୁ ମଧ୍ୟ ଆପଣ ଦେଖନ୍ତୁ, ଆମ ରାଜ୍ୟ ସରକାର ଗୋଟିଏ ପ୍ରଣୟନ କରିଛନ୍ତି, ଯାହା ଆମେ କହୁଛେ ଯେ Guidelines for Sand Quarrying in the State। ସେଇଟା 22 ମେ 2024ରେ ରାଜ୍ୟ ସରକାର ଆଣିଥିଲେ। ଇଏ ସବୁ ଆଇନ ବା ସବୁ ପ୍ରକାରର ନିର୍ଦ୍ଦେଶାବଳୀ ଗୋଟିଏ କଥାକୁ ପ୍ରମାଣିତ କରୁଛି ଯେ ଯାହା ପୂର୍ବ ନିର୍ଦ୍ଦେଶାବଳୀ ଥିଲା, ବୋଧହୁଏ ତାହା କାର୍ଯ୍ୟକାରୀ କରୁନଥିଲା।
ବାରମ୍ବାର ବାରମ୍ବାର ନିୟମ ତ ଆସୁଛି, ବାରମ୍ବାର ପଲିସି କରାଯାଉଛି, କିନ୍ତୁ ସେ ପଲିସିର ଇମ୍ପ୍ଲିମେଣ୍ଟେସନକୁ ନେଇକି ହିଁ ଇଏ ପ୍ରଶ୍ନ ଯେ ପ୍ରକୃତରେ ଯେଉଁ ନିୟମ ଆସୁଛି ତାହା କାର୍ଯ୍ୟକାରୀ ହେଇପାରୁଥାନ୍ତା ଯଦି, ତାହେଲେ ହୁଏତ ଇଏ ବାଲି ଚୋରିର ଘଟଣା ଆସିନଥାନ୍ତା ଏବଂ କେବଳ ମାର୍ଚ୍ଚ ମାସ ଭିତରେ ଇଏ ପାଞ୍ଚଟି ସ୍ଥାନର ଚିତ୍ର ଆମେ ଦେଖିବାକୁ ବାଧ୍ୟ ହୋଇନଥାନ୍ତୁ। ବାଲି ଚୋରି ରୋକିବାକୁ କମିଟି ଗଠନ ହେବ ଏବଂ କେଉଁ ସ୍ଥାନରୁ କେତେ ବାଲି ଉତ୍ତୋଳନ କରାଯିବ ତା ଏ କମିଟି ହିଁ ନିର୍ଦ୍ଧାରଣ କରିବ। ସୁଦର୍ଶନ ବାବୁ, ପ୍ରକୃତରେ ସରପଞ୍ଚଙ୍କୁ କୁହାଗଲା ଯେ ଏମାନେ ପଞ୍ଚାୟତ ସ୍ତରୀୟ କମିଟିର ଦାୟିତ୍ୱ ନେବେ ଏବଂ ସରପଞ୍ଚଙ୍କ ଅଧ୍ୟକ୍ଷତାରେ କମିଟି କାମ କରିବ। ଆମେ ଦେଖିଥିଲୁ କୋଭିଡ ସମୟରେ ଜିଲ୍ଲାପାଳଙ୍କ କ୍ଷମତା ଭଳି ଦାୟିତ୍ୱ ବି ବା କ୍ଷମତା ତାଙ୍କୁ ଦିଆଯାଇଥିଲା, କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡରେ ଯେଉଁ କ୍ଷମତା ତାଙ୍କୁ ଦିଆଯାଉଛି ତାର ଇମ୍ପ୍ଲିମେଣ୍ଟେସନ କେମିତି ହେବ ସେ ଦିଗରେ ହୁଏତ ଚିନ୍ତା କରାଯାଉ ନାହିଁ ବୋଲି ଆପଣ ଭାବୁଛନ୍ତି କି? ଏଇଥିପାଇଁ କାରଣ ମାଫିଆମାନଙ୍କର ନାଲି ଆଖି ଆଗରେ ତ ଏମାନଙ୍କର ଦାୟିତ୍ୱ, ଏମାନଙ୍କ କ୍ଷମତା ଫିକା ପଡ଼ିଯାଉଛି।
ଦେଖନ୍ତୁ, ଆପଣ ଏବଂ ଓଡ଼ିଶାବାସୀ ଯାହା ଦେଖିଥିଲେ କୋଭିଡ଼ ସମୟରେ, କୁହାଗଲା ସରପଞ୍ଚମାନେ କଲେକ୍ଟର, ଆଉ ସରପଞ୍ଚମାନେ ମଧ୍ୟ କଲର ଟେକିକି କହିଲେ ଆମେ କଲେକ୍ଟର ହେଇଗଲୁ। କିନ୍ତୁ ବାସ୍ତବ ଦେଖିଲା ବେଳକୁ କ'ଣ ନା ସରପଞ୍ଚମାନେ ପଞ୍ଚାୟତର ଯେଉଁ ଅଛି ଥାଆନ୍ତି ପିଇଓ, ପଞ୍ଚାୟତ ଏକ୍ସଟେନସନ୍ ଅଫିସର, ତା ତଳେ ଥିଲେ। ଏଠି ବି ସେମିତି ଯେଉଁ କଥା କୁହାଯାଉଛି ଯେ ପଞ୍ଚାୟତ ସ୍ତରରେ ସରପଞ୍ଚ ଚେୟାରମ୍ୟାନ୍ ରହିବ ଗୋଟେ କମିଟିର, ଯେଉଁ କମିଟି ତାକୁ ମନିଟରିଂ କରିବ। ଏଇଠି ଗୋଟେ ସିରିୟସ୍ ଡାଉଟ୍ ହେଉଛି ଯେ ସରପଞ୍ଚ ସେଇ କାମଟାକୁ କରିପାରିବ ତ? ସେ ଯେଉଁ ପ୍ରେସରରେ ରହିବ, ବିଡ଼ିଓର ପ୍ରେସରରେ ରହିବ କି ଅଫିସରମାନଙ୍କ ପ୍ରେସରରେ ରହିବ, ସେଟାକୁ ସେ କରିପାରିବ ନାହିଁ। ଏ number one point. Number two point କ'ଣ କୁହାଯାଉଛି ଯେ ବିଡ଼ିଓକୁ ଦିଆଯିବ, ବର୍ତ୍ତମାନ ସୈରାତକୁ ଦିଆଯିବ ଲିଜ୍ ଆକାର।
ତହସିଲଦାରମାନଙ୍କୁ ବି ଦିଆଯିବ।
ହଁ, ତହସିଲଦାର, ବିଡ଼ିଓକୁ ଦିଆଯିବ। ମେନ୍ ଲେଖା ହେଇଛି ବିଡ଼ିଓକୁ ଦିଆଯିବ। ବିଡ଼ିଓକୁ ଦିଆଯିବ ସୈରାତର ଦାୟିତ୍ୱ 5 ବର୍ଷ ପାଇଁ। ନାଉ କ୍ୱେଶ୍ଚନ୍ is ଯେ ଯେଉଁ ବିଡ଼ିଓ ଯେଉଁ ନବ, ତା ନାଁରେ ଯେଉଁ ସୈରାତ ରହିବ, ସେ କ'ଣ ପୁଣି ବାଲି ବେପାର କରିବ ନା କ'ଣ? ଏମିତି ତ ଦେଖିବେ ଆପଣ ଯଦି ଯେ ଗୋଟେ ବିଡ଼ିଓ ଯେତିକି କାମରେ ଅଛି ଗୋଟେ ବ୍ଲକର ଅନ୍ୟାନ୍ୟ ଯେଉଁ ଡେଭଲପମେଣ୍ଟ କାମ, ତା ସହିତ ଏଇ କାମଟା ମଧ୍ୟ ଜଷ୍ଟିସ୍ ସେ ଦେଇପାରିବ ନାହିଁ, ଏଇ ଯେଉଁ ଏକ୍ଜିକ୍ୟୁଟ୍ କରିବା କ୍ଷେତ୍ରରେ ଦେଇପାରିବ ନାହିଁ। ଥାର୍ଡ଼ ଇମ୍ପୋର୍ଟାଣ୍ଟ ଜିନିଷ ସ୍ୱସ୍ତିକା, ମୁଁ କହିବାକୁ ଚାହେଁ ଯେ sand mining a very critical thing ଏବଂ ସେଇଥିପାଇଁ ଗୋଟେ ସାଇଣ୍ଟିଫିକ୍ ଆପ୍ରୋଚ୍ ଦରକାର। ଆଗରୁ ଥିଲା କ'ଣ? ଡିଏସ୍ଆର୍ ଥିଲା, ଡିଏସ୍ଆର୍, ଡିଷ୍ଟ୍ରିକ୍ଟ ସର୍ଭେ ରିପୋର୍ଟ। ଏଇଟା କିଏ କରିବ? ଆଗରୁ ଥିଲା ସେ ଯେଉଁ 2020 ମାଇନିଂ ପଲିସିରେ ଥିଲା ଯେ collector and team, they will prepare the DSR। ପ୍ରତିଟି ବାଲି ଖଦାନ ପାଇଁ ଡିଏସ୍ଆର୍ ହେବ ବା ପ୍ରତି ନଦୀର ପାଇଁ ଡିଏସ୍ଆର୍ ହେବ, କେଉଁଠି ବାଲି ଅଛି, କେଉଁ ବାଲିଟା ବ୍ୟବହାର ଯୋଗ୍ୟ ବା ତାକୁ ଉତ୍ତୋଳନ କରିହେବ, କେଉଁଠି କରାଯିବା ଉଚିତ ନୁହଁ, ୟା ଗୋଟେ ରିପୋର୍ଟ ପ୍ରତି ନଦୀର ଗୋଟେ ରହିବା ଦରକାର, ଜିଲ୍ଲାପାଳମାନେ କରିବେ। ନାଉ ବର୍ତ୍ତମାନ କ'ଣ ହେବ? ଡିଏସ୍ଆର୍ କିଏ କରିବ? ଇଏ କୁହାଯାଉଛି ଯେ ବିଡ଼ିଓକୁ ଆସିଷ୍ଟ କରିବ କିଏ ନା ମାଇନିଂ ଅଫିସର ଆସିଷ୍ଟ କରିବେ, ସେମାନେ ଡିଏସ୍ଆର୍ କରିବେ।
ସେମାନେ ସେଥିପାଇଁ ଏଇ ଏସଓପି ଉପରେ ପ୍ରଶ୍ନ ଉଠୁଛି। ନାରାୟଣ ବାବୁ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ବା ଏ ଏସଓପି କୁ ନେଇ ଆପଣ ଅନେକ ଗୁଡ଼ିଏ ପ୍ରଶ୍ନ ଉଠାଉଥିଲେ। ମୁଁ ଆପଣଙ୍କୁ ଏଇଥିପାଇଁ କହିଲି ଯେ ତଥ୍ୟ ରଖିବି ଆପଣଙ୍କ ସାମ୍ନାରେ। 6 ବର୍ଷ ତଳେ କଳାହାଣ୍ଡିରୁ ବାଲି ଲୁଟ୍ର ଖବର ଆସିଛି, 4 ବର୍ଷ ତଳେ ମୟୂରଭଞ୍ଜର ଦୃଶ୍ୟ ଆମେ ଦେଖେଇଛୁ, 2 ବର୍ଷ ତଳେ ଯାଜପୁର, 3 ବର୍ଷ ତଳେ ରାଉରକେଲା, ଗୋଟେ ବର୍ଷ ତଳେ କଟକ ବାଙ୍କି, ଆଉ 7 ମାସ ପୂର୍ବରୁ ଗଞ୍ଜାମର ବି ଏଇଭଳି ଚିତ୍ର ରହିଥିଲା।
ଆଜ୍ଞା,
ଆପଣଙ୍କୁ ପ୍ରଶ୍ନ କରିବାର ଅର୍ଥ ଏଇଥିପାଇଁ ରହୁଛି ଯେ ଯଦି ଆପଣଙ୍କ ସମୟରେ ଏଇ ସବୁ ଜାଗାରେ ମ୍ୟାପିଂ କରାଯାଇଥାନ୍ତା, ଆପଣ ରୋକି ଦେଇ ପାରିଥାନ୍ତେ ବାଲି ଚୋରା ଚାଲାଣକୁ, ଆଜି ଏସଓପିର ଆବଶ୍ୟକତା ପଡ଼ିନଥାନ୍ତା। ଆପଣ ଆଜି ଏଠି ବସି କହିନଥାନ୍ତେ ଯେ ଏସଓପି କାମ ନ କରିପାରେ।
ନାଇଁ, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ବାଲି ମାଫିଆ ମାନେ ସବୁବେଳେ କୌଣସି ଦଳର ନୁହନ୍ତି, କୌଣସି ସରକାରର ନୁହନ୍ତି। ସେମାନେ ମାଫିଆଗିରି କରିକିରି ବାଲି ଚୋରାଚାଲାଣ କରିବା ପାଇଁ ତାଙ୍କର ଅଭ୍ୟାସ।
ଆପଣଙ୍କ ସରକାର ସମୟରେ ଆପଣ ମାଫିଆ ମାନଙ୍କୁ ଆୟତ୍ତ କରିପାରିନାହାନ୍ତି, ଏ କଥା ଆପଣ ସ୍ୱୀକାର କରିବେ?
ଶୁଣନ୍ତୁ, ନାଇଁ, ଆମେ ମାଫିଆ ମାନଙ୍କୁ ଆୟତ୍ତ କରିଛୁ।
କେମିତି କଲେ?
ଆମେ ଏଇଥିବାର ଦେଖଉଛୁ ଆଜ୍ଞା। ଆମେ ଆମ ସମୟରେ ଲାଷ୍ଟ ଇୟର ପରେ 1023 କୋଟି ଟଙ୍କା ରୟାଲିଟି ଆଦାୟ ହେଇଥିଲା ବେଳେ ଏଥରକ ମାତ୍ର 230 କୋଟି ଟଙ୍କା। This is the proof. ଆମର କତିରେ କିଛି କହିବାର ନାହିଁ। ତେଣୁ ତା ସତ୍ତ୍ୱେ ବି ମାଫିଆ ମାନେ ଚୋରି କରିଛନ୍ତି, ଆପଣଙ୍କ କତିରେ ରେକର୍ଡ ଅଛି, ସେ କଥାକୁ ମଧ୍ୟ ଆମେ ସ୍ୱୀକାର କରୁଛୁ। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ଆଜି ଯେଉଁ ସରକାର ଏ କଥା ଆଇନ ଆଣିଲେ ଏସଓପି, ସେଇ ସରକାରୀ ଦଳର ନେତା ମନ୍ତ୍ରୀମାନେ କିଭଳି ବାଲି ମାଫିଆଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେ କଥା ଆପଣଙ୍କର ଟିଭିରେ ବାଜିଛି। ସରୋଜ ପାଢ଼ୀ ନିଜେ ବାଲି ମାଫିଆଙ୍କୁ ପଇସା ମାଗୁଛନ୍ତି। ସବୁ ଯାଏଁ ବଡ଼ ଗୋଟେ ଉଦାହରଣ ଦେବାକୁ ଚାହୁଁଛି, ଶୁଣନ୍ତୁ ଆଜ୍ଞା। ନୟାଗଡ଼ରେ ଗୋଟେ ସ୍ୟାଣ୍ଡ ସୈରାତ ଅଛି, ପଥର ଚକଟା, ସେଥିରେ 15 କୋଟି 46 ଲକ୍ଷ ଟଙ୍କାର ବାଲି ଲିଜ୍ ନେଇଛନ୍ତି। କିଏ ନେଇଛନ୍ତି ନା ଏ ସରକାରଙ୍କର ମନ୍ତ୍ରୀ ମାନ୍ୟବର ପ୍ରଦୀପ ବଳ ସାମନ୍ତରାୟଙ୍କର ଅଛି ଗୋଟେ company, Pradeep Mining and Construction Private Limited, ସେଥିରେ ସିଏ ନିଜେ ଡାଇରେକ୍ଟର ଅଛନ୍ତି। ଏବଂ ଶୁଣନ୍ତୁ ଆଜ୍ଞା।
ଆପଣ ଅଭିଯୋଗ ଆଣୁଛନ୍ତି ସତ, ଆପଣ ଉଦାହରଣ ରଖିବାକୁ ଚାହିଁଲେ ସତ, କିନ୍ତୁ ମୋ କହିବା କଥା ଯେ ଯଦି ଆପଣଙ୍କ ସମୟରେ, ଆପଣଙ୍କ ଦଳ ତ 24 ବର୍ଷ ସରକାରରେ ରହିଲା, ଆପଣ ଯଦି ଆୟତ୍ତ କରିଦେଇ ପାରିଥାନ୍ତେ, ଯଦି ମାଫିଆ ମାନେ ଆପଣଙ୍କ ସମୟରେ ଭୟରେ ରହିଥାନ୍ତେ, ହୁଏତ ଆଜି ଇଏ ପରିସ୍ଥିତି ଆସିନଥାନ୍ତା।
ନାଇଁ, ମୁଁ କହୁଛି, ନାଇଁ, ଏଇ ଯୋଉ SOP ଯୋଉ କହୁଛି, ସରକାର ଯୋଉ ନିୟମ କଲେ, ନାଇଁ, ନାଇଁ, ରାଜନେତା ମାନେ ଫୋନ କରି ପଇସା ମାଗୁଥିଲେ? ନାଇଁ, ରାଜନେତା ମାନେ ପଇସା ମାଗୁଥିଲେ କି?
ଓକେ, ଅଶୋକ ବାବୁ, ଆପଣ ଆଜି ଦୃଢୋକ୍ତି ରଖିପାରିବେ କି?
ଅଶୋକ ବାବୁ ଯୋଉ କଥା କହିଲେ, ସେଥିରେ ମୁଁ ଏକମତ, କିନ୍ତୁ
ସାର୍, ସମୟ କମ ଅଛି, ଆମେ ଆଲୋଚନା ଆଗକୁ ମଧ୍ୟ କରିବା। ଅଶୋକ ବାବୁ, ଆପଣ ଏ ଆଲୋଚନା ଭିତରେ ଦୃଢୋକ୍ତି ରଖିପାରିବେ କି ଅତି ସଂକ୍ଷିପ୍ତରେ ଯେ ଏସଓପି ପରେ ବାଲି ଚୋରି ରାଜ୍ୟରେ ବନ୍ଦ ହେଇଯିବ? ଓକେ, ହୁଏତ ତାଙ୍କ ସହିତ ଆମେ ଯୋଗାଯୋଗ କରିପାରୁନୁ। ଆମ ସହିତ ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ ବିଭାଗର ଅନେକ ପଦ ପଦବୀ ଖାଲି ପଡ଼ିଛି, ସେଇ ପଦ ପଦବୀ ଖାଲି ପଡ଼ିବା ଗୋଟେ କି ନିୟମ ଇମ୍ପ୍ଲିମେଣ୍ଟ କରିବାରେ?
ନିଶ୍ଚିତ ଭାବରେ ମୁଁ କହିବି ଆପଣଙ୍କୁ, ଗତ ସରକାରରେ ଯେଉଁଭଳି ଭାବରେ କେବଳ ତହସିଲଦାରଙ୍କୁ ଦାୟିତ୍ୱ ଦେଇକି ବାଲି ଚୋରାଚାଲାଣ ରଖିଥିଲେ, ପରବର୍ତ୍ତୀ ସମୟରେ ମାଇନିଂକୁ କରଣ କରିକି ଗାଁ ପର୍ଯ୍ୟନ୍ତ ଯୋଉଠି ଚୋରିଟା ହଉଛି, ଯୋଉ ସୈରାତରୁ ଚୋରି ହଉଛି, ଯୋଉ ବାଲିଘାଟରୁ ଚୋରି ହଉଛି, ସେ ବାଲିଘାଟର ଦାୟିତ୍ୱ ଗାଁର ଲୋକକୁ ଦାୟିତ୍ୱ ଦେବା ପାଇଁ ଏଟା ତ ଉଚ୍ଚସ୍ତରୀୟ କମିଟି ତିଆରି ହେଲା, ଜିଲ୍ଲାପାଳ ଏବଂ ଏସପି।
ଓକେ, ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, କିନ୍ତୁ କୁହାଯାଇପାରେ ଯେ ପ୍ରକୃତରେ ମାଫିଆଙ୍କ ନାଲି ଆଖିରେ ଦବି ଯାଉଛନ୍ତି ଅଧିକାରୀ କି ଏହା ପଛରେ ଆଉ କିଛି କାରଣ ରହୁଛି ବା ଲିଜ୍ଧାରୀଙ୍କର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁ ବାଲି ଚୋରିର ଖବର ପ୍ରତ୍ୟେକ ଥର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ବାବୁ ଆମ ସହିତ ଯୋଡ଼ି ହୋଇଥିବାରୁ। ଅଶୋକ ମହାନ୍ତି ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା ଯୋଡ଼ି ହୋଇଥିଲେ, କଂଗ୍ରେସ ନେତା ଆମ ସହିତ ଥିଲେ, ବିଭୂଷଣ ତ୍ରିପାଠୀ ଯୋଡ଼ି ହୋଇଥିଲେ ଏବଂ ନାରାୟଣ ଜେନା ମଧ୍ୟ ଥିଲେ ଏବଂ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଯେଉଁ ଏସଓପି ଆଜି ବିଭାଗ ତରଫରୁ ଜାରି ହୋଇଛି, ଏ ଏସଓପି କେତେ ଦୂର କାର୍ଯ୍ୟକାରୀ ହୋଇପାରିବ ତାହା ପରବର୍ତ୍ତୀ ସମୟରେ ଗ୍ରାଉଣ୍ଡ ଜିରୋରେ ଇମ୍ପ୍ଲିମେଣ୍ଟେସନ ସମୟରେ ହିଁ ଜଣାପଡ଼ିବ।